କହିବ ମୁଁ ଆଜି ଲେଣ୍ଟେଇ ପଡ଼ିବି, ମାଉସୀଙ୍କ ବିଷ ଖା ଖାଇଦେବୁ।
ତତେ ହାତ ଯୋଡୁଛି ବାସୁ, ହାତ ଯୋଡୁଛି। ତୁ ଆଉ ରାତିଟାରେ ବଡ ପାଟି କରନା। ହଁ, ଦେଖେ, ତୁ ମତେ ବାହା ହେଲେ ଖୁସି, ନହେଲେ ଖୁସି। ମୁଁ ସତ କହୁଛି, ତମ ଘରକୁ ଆଉ ଜମା।
ତୁ ନ ଆସ। ତୁ ଶୁଣୁ, ତୋର ଆସିବା ଦରକାର, ତୁ ନ ଆସ।
ହଁ, କାହିଁକି ଆସିବି? ମାଉସୀଙ୍କ ଦେହ ଭଲ ନାହିଁ। ରାତି ପାଇଲେ ସାବିତ୍ରୀ ଓଷା। ହଁ, ସେ କଣ ଆଉ କାମ ଦାମ ବାଢୁଛନ୍ତି କି? ମୁଁ ରୋଷେଇ କରିଦେଲେ ତୁ ଗେଫା ମାରିବୁ ଗେଫା। ସେଇଥିପାଇଁ
ମୁଁ ପେଟରେ ଓଦା କପଡ଼ା ଦେଇ ଶୋଇବି, ତୁ ଆଉ ଆସିବୁନି, ତୋର ଆସିବା ଦରକାର ନାହିଁ।
ଆସିବିନି ତ? ହଉ, ଆସିବିନି ଜମା।
ହଁ, ସିଏ ନ ଆସିଲେ ଚଉଠିଆ ପିଲା ଖାବ କେମିତି?
ରମଜାନ,
ଆରେ ସିଏ ବାହାଘର ଆଗରୁ ତୋ ସାଙ୍ଗେ ଚଉଠି କରିବାକୁ ଚାହିଁ ଆସିଛି, ଆଉ ତୋର ଯଦି ଇଚ୍ଛା ନାହିଁ, ଏଇଟାକୁ ମତେ ଦେଇଦଉନୁ।
ଏ ରମଜାନ, ଆଉ ଥରେ ସେମିତି କଥା ହେଲେ ତୋ ବେକଟା ମୁଁ ବି ଛିଡ଼େଇ ଦେବି।
ହଁ ରେ, ଗୋଟେ ମଣିଷ ମାରିବା ପୁଅକୁ ମଣିଷ ମାରା ଧମକ ଦେଖାଉଛି। ଆବେ ତୋ ମା ମୋ ବାବା ସହିତ ଚଉଠି କଲା, ଗୋଟେ ପଠାଣ ଛାଡ଼ି, ଗୋଟେ ବ୍ରାହ୍ମଣ ଘର ଛାଡ଼ି ପଠାଣ ସାଙ୍ଗରେ ରହିଲା, ଆଉ ଏଇଟା ମୋ ସାଙ୍ଗରେ ରହିବ, ମୋ ସାଙ୍ଗରେ ଚଉଠି କରିବ, ଘଣ୍ଟା ଅସୁବିଧା ହେଇଯିବ।
ଆବେ, ମନ୍ଦିର ବେଢ଼ାରେ ମୁଁ ଛବିକି ଦେଖିଛି, ଆଉ ମନ୍ଦିର ଭିତରେ ଗୋଟେ ଦେବୀକି ଦେଖିଛି। ଆବେ ସିଏ ମୋ ମା, ମୋ ମା ଦେହରେ କଳଙ୍କ ଲଗାଉଛୁ? ଏ ମାରିଦେବି ତତେ।
କେତେ ଜଣ ମାରୁଥିଲେ ତୋ ଅଟ ହାତ ବହୁତ କଷ୍ଟ ହଉଛି। ଆବେ ତୁ ପାସ୍ କରିଗଲୁ ବେ, ତୁ ପାସ୍ କରିଗଲୁ।
କାଇଁ, କୋଉ ପରୀକ୍ଷା ମୁଁ ଦେବିନି?
ଆରେ ତୁ ମାଉସୀକି କେତେ ଭଲ ପାଉ, ଆଉ ବାପାକୁ କେତେ ଭଲ ପାଉ, ଆଉ ଏ ଛବି କେତେ ଭଲ ପାଉ, ଆଉ ସେଇ କଥାଟା ଜାଣିବା ପାଇଁ ମୁଁ ଟିକେ ଡକେଇଦେଲି ନା। ଆଉ ତୁ ମାଉସୀ ଡାକିବ ନା
ବାପରେ ବାପ, ତୁ ଯେମିତି କଥା କହିଲା, ବିଶ୍ୱାସ କର, ମୋ ଛାତିରେ ପୁରା ଛନକା ପଶିଗଲା ଆଉ ମୁଁ ପୁରା ଡରିଗଲି।
ଭାଇ?
ଛବି, ବାସୁ,
ଛବି, ବାସୁ, ଆରେ କଣ ହେଇଛି? ଶୁଣ, ତମ ପାଟି ଶୁଣି ଭାଇ ସେପଟେ ଭାରି ବିରକ୍ତ ହଉଛନ୍ତି। କଣ ହେଇଛି ମତେ ଆଗ କହିଲ।
ନାଇଁ ମୁଁ ସେମିତି କିଛି ନାହିଁ।
ଯଦି କିଛି ନୁହଁ ତାହେଲେ ଏଠି ଆଉ ଠିଆ ହେଲ କାହିଁକି? ଚାଲ, ରାତି ବହୁତ ହେଲାଣି, ଏବେ ଶୋଇବ ଚାଲ। ଏ ବାସୁ, ଆଉ ଠିଆ ହେଲୁ କାହିଁକି? ଆରେ ଆ।
ବାସୁ, ଆସ।
ଏ ମା, ଏ ମା, ତୁ ତ ଜାଣିଛୁ ମୁଁ ତ ଗୋଡ଼ ସମସ୍ୟାରେ ନିଦ ହଉନି, ତୁ ଆସିବୁ।
ହଉ, ପାଗଳା ପୁତୁରା। ଛବି,
ମାଉସୀ, ମୋ ପାଇଁ ଜମା ଚିନ୍ତା କରନି ମାଉସୀ, ମୁଁ ଏଇଠି ଶୋଇପଡ଼ିବି।
ହଉ, ଶୋଇବୁ ଯେ, ହେଲେ ଲାଇଟଟା ଲିଭେଇକି ଶୋଇବୁ, ବୁଝିଲୁ?
ହଁ।
ବାପା, ମାଉସୀ, ବାସୁ ସମସ୍ତେ ଶୋଇଗଲେଣି, ଏଠି ଛବି ବି ଶୋଇଯାଇଛି। ରାତି ଚାହିଁଛି, ଏ ରମଜାନ ବି ଚାହିଁଛି। ଆଜି ଭୁଲ କରିବ, ଭୁଲ କରିବ ସିଏ।
ମାମୁକୁ ଡାକିବୁ?
ହଁ, ଡାକିବି।
ଏ ଶଳା ଟୁଙ୍ଗୁରୁ ଆସି ଅଟୋ ଆସି ଖଟରେ ଶୋଇଲାଣି, ମୁଁ ଶଳା ଫିଲ୍ଡ ପହଞ୍ଚି ପାରିଲିନି, କହିଲେ ମୁଁ ମାମୁକୁ ଡାକିଦେବି। ସେଇ ବୁଢା ଆବାଜ ମାରିକି ଡାକ, ନାଇଁ ତ ସେ ବୁଢ଼ୀଟାକୁ ଡାକ, ନାଇଁ ତ ମୂର୍ଖ ବାସୁଆ ବଳଦଟାକୁ ଡାକ। ସିଏ ଆସିବା ଆଗରୁ ମୁଁ ତୋତେ ଅମିଠା କରିଦେବି। ଆ ଆ ଆ କହୁଛି, ଆ। ଭାବିଲେ ସେମାନେ ନା।
ଏ ବେହେନ, ଆରେ ଦେଖିବା, ମୁଁ ଗୋଟେ ମଣିଷକୁ ମାରି ଦେଇଛି। ସ୍ୱାମୀ ବେଟିର ଇଜ୍ଜତ ନେବାକୁ ବସିଥିଲା, ମୁଁ ତାକୁ କାଟି ଦେଇଛି ବେହେନ। ଏ ବେହେନ, ଆ ଦେଖିବା, ମୁଁ ଗୋଟେ ମଣିଷ ମାରି ଦେଇଛି। ନାଇଁ ନାଇଁ, ମୁଁ ଗୋଟେ ଅମଣିଷ ମାରି ଦେଇଛି। ଏ ବେହେନ, ଆରେ ଆ ଦେଖିବା। ଦେଖ, ମୋ ହାତ ଦିଟା ରକ୍ତ କେମିତି ଲାଲ ଦେଖ ବେଟା। ମୁଁ ଆଜି 25 ସାଲ ବାଦ ଫେର ମଣିଷ ମାରିଛି ବେଟା। ନାଇଁ, ମଣିଷ ନୁହଁ, ଗୋଟାଏ ଅମଣିଷ ମାରି ଦେଇଛି। ରଞ୍ଜନ ବେଟା, ଆ ଦେଖିବା, ତୋ ବାପା ଗୋଟାଏ ମଣିଷ ମାରି ଦେଇଛି ବେଟା। ନାଇଁ ନାଇଁ, ଗୋଟାଏ ଅମଣିଷ ମାରି ଦେଇଛି। ରଞ୍ଜନ, ଆରେ ଆ ବେଟା, ଆ।
ତମ ଡାକ ଆଉ ଶୁଣିବେନି ବାବୁ। ତମେ।
ବାପା ଡାକୁଛି ବେଟା, ବେଟା, ବାପା ଡାକୁଛି ବେଟା, ଉଠ ବେଟା। ବେଟା ଏଡ଼ିକି ଟିକେ ହେଇଥିଲା ବେ। ମାଡ଼ି ବସି ମୁଁ ତାକୁ ଚାମଚରେ କ୍ଷୀର ପିଆଇ ଦେଉଥିଲି ବେ। ହେଲେ ଆଜି ମାଡ଼ି ବସି ମୁଁ ତା ବେକଟା କାଟିଦେଲି ବେ। ମାଡ଼ି ବସି ମୁଁ ତା ବେକଟା କାଟିଦେଲି ବେ। ଅନ୍ଧାରରେ ମୋ ରମଜାନଟା ବହୁତ ବହୁତ ଛଟପଟ ହଉଥିଲା ବେ। ମୁଁ ଜାଣିପାରିଲିନି। ମୋ ବେକର ବେକଟା କାଟିଦେଲି ବେ। ମୋ ବେକର ବେକଟା ମୁଁ କାଟିଦେଲି ବେ। ଏ ବାସୁ, ମୋ ବଂଶ ଉଡ଼ିଗଲା ରେ ବାସୁ। ମୋ ବଂଶଟା ଉଡ଼ିଗଲା। ରଘୁ, ଆରେ ରଘୁ, ମୋ ବେଟାଟାକୁ ନେଇଯାଅ ରେ। ତାକୁ କବର ଦେଇଯାଅ ରେ, ନେଇଯା, ନେଇଯା। ଆରେ ବେଟା, ଆରେ ବେଟା, ଆରେ ବାବା, ତୁ କାନ୍ଦେ, ତୁ କାନ୍ଦେ। କଥା ଅଛି ବେଟା, ବଂଶ ଉଡ଼ିଲା ବେଳେ ଏମିତିଆ ଘୋଡ଼ା ମୁହାଁ ପୁଅ ଜନ୍ମ ହେଇଥାନ୍ତା। ବେଟା, ତୁ କାନ୍ଦେ ବେଟା, ଚାଲ, ଆମ ଘରକୁ ଯିବା ବେଟା, ଚାଲ ଚାଲ ବେଟା, ଚାଲ ଚାଲ ଯିବା।
ତମ ଘର ଭିତରକୁ ଗଲେ ସେଟା ମଶାଣି ଭଳି ଲାଗିବ।
ଏବେ
ଏବେ ରାଗ ସରିନି, ଏବେ ଆମେ ତମ ଘର ପଳେଇବୁ। ଚାଲ।
ସେମିତି କହନା ବେଟା। ଆରେ ବେଟା, ସେଇଟା ତୋର ଘର ଅଛି ରେ ବେଟା।
ଚୁପ୍ କର। ଘର କାହା କହୁଛ? ଯୋଉଠି କବାଟ ଖୋଲିଦେଲେ ମାଂସ ଗନ୍ଧ ହୁଏ, ମାଟି ଖୋଲିଦେଲେ ହାଡ଼ ଧରିପାରେ, ସେଇଟାକୁ ଘର କହୁଛ? ଆଉ ସେଇଟା ବି ଘର, ତାହେଲେ ନର୍କ କହିବ କାହାକୁ?
ନାଇଁ ବେଟା, ନାଇଁ, ତୁ ସେମିତି ଜମା କହନା ରେ ବେଟା। ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି ବେଟା? ସେଇଟା ତୋର ଘରରେ ବେଟା, ତୁ ସେଇ ଘରକୁ ଚାଲ ବେଟା।
ଘର ବାଲା ଯଦି କଂସେଇ ହୁଏ, ସେଇଟା କଂସେଇ ଖାନା ଛଡ଼ା କିଛି ନୁହଁ। ଏଠି ଆମ ବେକ କାଟିବା ପୂର୍ବରୁ ମୋ ମାକୁ ନେଇକି ମୁଁ ଚାଲିଯିବି, ଚାଲିଯିବି।
ଏ ବେହେନ, ଆରେ ବାସୁକୁ ବୁଝେଇ ଦେ ବେହେନ। ମୁଁ ଆଲ୍ଲାହଙ୍କ କସମ ଖାଇ କହୁଛି, ଏମିତି ଭୁଲ ଆଉ କେବେ ବି ମୁଁ କରିବିନି।
ଠିକ କହୁଛି।
ମୁଁ ଜଗନ୍ନାଥଙ୍କ ନିୟମ ଖାଇ କହୁଛି, ଏମିତି ଭୁଲ ଆଉ କେବେ ବି ମୁଁ କରିବିନି।
ଚୁପ୍ କର। ଏବେ ଏବେ ଆଲ୍ଲାହଙ୍କ ମୁଣ୍ଡ ଚୋବେଇ ସାରିଲା ପରେ ମୋ ଜଗନ୍ନାଥଙ୍କ ନାଁ କାହିଁକି ଅବଶ୍ୟ, କାହିଁକି? ତମର ତାଙ୍କ ସହିତ ସମ୍ପର୍କ କଣ?
ମୋ ବାସୁ ଠିକ କହୁଛି, ଠିକ କହୁଛି ସେ। ଯଦି ରମଜାନ କିଛି ଭୁଲ କଲା,
ଏମିତି ଗଲତି ମୁଁ ଆଉ କେବେ ବି କରିବିନି। ଜଗନ୍ନାଥଙ୍କ ନିୟମ ଖାଇ କହୁଛି, ଏମିତି ଭୁଲ ମୁଁ ବାସୁ କେବେ ବି କରିବିନି ରେ ବେଟା।
ଥାଉ ମାମୁଁ, ଥାଉ ଥାଉ। ଆରେ ତୁମେ ଜଣେ ବିଧର୍ମୀ ମୁସଲମାନ, ଜଗନ୍ନାଥ ସହିତ ତମର ସମ୍ପର୍କ କଣ? କଣ ତମ ସମ୍ପର୍କ କହୁନ?
ସମ୍ପର୍କ ଅଛି ରେ ବେଟା। ଆରେ ଜଗନ୍ନାଥଙ୍କ ସହିତ ମୁସଲମାନର ସମ୍ପର୍କ ଅଛି। ମୁସଲମାନ ଯାହାକୁ ଇସଲାମ ଗାୟତ୍ରୀ ବୋଲି କହିଥାନ୍ତି, ହିନ୍ଦୁ ତାକୁ ମିଶି ଗାୟତ୍ରୀ ବୋଲି କହିଥାନ୍ତି ରେ ବେଟା।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ମୁଁ ଜାଣିଛି ବେଟା, ସେ ମନ୍ତ୍ର ମୁଁ ଜାଣିଛି ବେଟା। ଆଲ୍ଲାହ ଆଲ୍ଲାହ ହେ ବିଦ୍ମହେ, ଆଲ୍ଲାହ ଆଲ୍ଲାହ ହେ ବିଦ୍ମହେ, ତନ୍ନୋ ପ୍ରିୟୋ ପ୍ରଚୋଦୟାତ୍। ଏହି ମନ୍ତ୍ର ଯେତେବେଳେ ଗାଇଛନ୍ତି ବଡ଼ ପଣ୍ଡା, ଜଗନ୍ନାଥଙ୍କ ଅଧରାତ୍ରି ନିଦ୍ରା ଭାଙ୍ଗିଯାଏ ବେଟା। ଜଗନ୍ନାଥ ରାତି ସାରା ଚାହିଁ ବସିଥାନ୍ତି ବେଟା।
ଆଉ କିଛି କହିବା ଦରକାର ନାହିଁ। ତମେ ଯେତେ ଯାହା କହିଲେ ମୁଁ ତମ ଘରେ ରହିବିନି, କେବେ ରହିବିନି।
ଏ ବେଟା, ଶୁଣ ଶୁଣ ବେଟା, ଆରେ ଶୁଣ, ଆରେ ବେଟା, ଯଦି ଜଗନ୍ନାଥ ଗୋଟା ପୁଣି ଆମର ନୁହନ୍ତି ବେଟା, ତାହେଲେ ସେ ପଠାନ ସାଲବେଗ ଭଜନରେ କାହିଁକି ଜଗନ୍ନାଥଙ୍କ ରଥ ଅଟକିଗଲା? ଭକ୍ତ ସାଲବେଗର ମନ୍ତ୍ରରେ କାହିଁକି ବଡ଼ ପଣ୍ଡା ଜଗନ୍ନାଥଙ୍କୁ ଡାକୁଛନ୍ତି? ଏମିତି ଜଣେ ପଣ୍ଡିତ କହୁ ଯିଏ ସାଲବେଗ ମନ୍ତ୍ରରେ ଜଗନ୍ନାଥଙ୍କୁ ଡାକିନି। ଏଇ ବେହେନ, ବାସୁକୁ ବୁଝେଇଦେ, ବୁଝେଇଦେ। ଯଦି ପୋଲିସ ଏ ଘରକୁ ଆସେ, ଆମେ ସମସ୍ତେ ମିଶିକି କହିବା ରମଜାନଟା ରୋଗରେ ପଡ଼ି ମରିଯାଇଛି। ପୋଲିସ ଆମର କିଛି କ୍ଷତି କରିବନି, କିଛି କ୍ଷତି କରିବନି ଆମର। ବେହେନ, ବୁଝେଇଦେ ବେହେନ, ତାକୁ ବୁଝେଇଦେ ଟିକେ। ମୁଁ ତ ହାତ ଧରିଛି ବେହେନ, ଟିକେ ବୁଝେଇଦେ ବେହେନ।
ଏମା,
ସାରା ବାସୁ,
ଚାଲ ଏ ଗୋଟେ ମୁସଲମାନ ପାଖରେ
ବେଟା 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 ବେଟା, ମୁଁ ତ ହାତ ଧରିଛି ବେଟା। ଆରେ ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି ବେଟା? ଆରେ ତୁ ଏ ଘର ଛାଡ଼ି ଯାନା ବେଟା, ମୁଁ ତ ହାତ ଧରୁଛି ବେଟା। ଆରେ ମୋ ବେହେନ ଚାଲିଗଲା, ମୋ ବେହେନ ଚାଲିଗଲା, ମୋ ବେଟା ବାସୁ ଚାଲିଗଲା। ଆରେ ବାସୁ, ମୋ ପୁଅ, ମୋ ପୁଅ ଚାଲିଗଲା, ମୋ ପୁଅ ଚାଲିଗଲା। ଏ